ସ୍ୱର୍ଗାଦପି ଗରୀୟସୀ। ସତରେ କେତେ ମହାନ, କେତେ ଗରିୟାନ ମୋର ଏଇ ପ୍ରିୟ ଜନ୍ମଭୂମି। ବାଲ୍ୟକାଳରୁ ଦେଖି ନାହିଁ ମାତା ମୁଖ ମୁହିଁ, ହେଲେ ଧରିତ୍ରୀ ମାର ମଧୁମଲ ପରଶରେ କି କୁହୁକ ଅଛି କେଜାଣି, ଭୁଲି ଯାଇଛି ମୋର ବିଗତ ଅତୀତକୁ। ସ୍ନେହ ପ୍ରେମ କରୁଣା ସାଗରେ ହେ ମୋର ଜନ୍ମ ମାଟି ଚିର ନମସ୍ୟ। ପିଲାଟି ଦିନରୁ ମାମୁଁ ଘରେ ରହିକି ପାଠ ପଢୁଛି, କେବେ ହେଲେ ଯାଇନାହିଁ ନିଜ ରାଜ୍ୟ ମୁହିଁ। ହେଲେ କାହିଁକି ମୋ ମା ମତେ ବାରମ୍ବାର ଖବର ଦଉଛନ୍ତି କଣ ପାଇଁ? କଣ ହେଇଛି ମୋ ରାଜ୍ୟରେ? ନିଶ୍ଚୟ ନିଶ୍ଚୟ ବାହାରି ଯିବି ଏଇ ମୁହୂର୍ତ୍ତରେ। ତାହେଲେ ଡେରି କାହିଁକି? ଶୁଭ ବେଳା ଦେଖି ବାହାରେ ବିଜୟ, ମନରେ ତାହାର ନଥାଏ ଟି ଭୟ। ହୋଇଉତ ବେଗମାନ ଦିବ୍ୟ ଜ୍ୟୋତିଙ୍କର ନନ୍ଦନ, ଚଲନ୍ତି ନିଜ ଭବନ ଦିବ୍ୟ ଜ୍ୟୋତିଙ୍କର ନନ୍ଦନ। ମାମୁଁ ଘରେ ରହିଣ କରି ବିଦ୍ୟା ସମ୍ପୂର୍ଣ୍ଣ, ଆନନ୍ଦ ମନେ ଚଲି ଯାନ୍ତି ନିଜ ଭବନ। ଜ୍ୟେଷ୍ଠ ଭାଇ ମୋର ଅଜୟ କୁମାର, ତାଙ୍କ ସଙ୍ଗେ ଭେଟ ହୋଇବ ମୋହର। ହୁଏ ଆକୁଳ ମୋ ମନ ଦିବ୍ୟ ଜ୍ୟୋତିଙ୍କର ନନ୍ଦନ, ଚଲନ୍ତି ନିଜ ଭବନ ଦିବ୍ୟ ଜ୍ୟୋତିଙ୍କର ନନ୍ଦନ। ଦେବଂଶବାନୀ ଅସ୍ତାଚଳେ ବାରୁଣୀ ଗଗନ ରକ୍ତିମା ଭଳି ପ୍ରତିବିମ୍ବିତ ହୋଇ ସତେ କି ତଟିନୀ ଜଳଧି ରଙ୍ଗରଞ୍ଜିତ। ତାର ସାଙ୍ଗକୁ ଏଇ ନିମିଷାରଣ୍ୟ ମଧ୍ୟରେ ପ୍ରସ୍ଫୁଟିତ କୁସୁମରାଜି ଚୋରା ମଇଳାରେ ଭାସି ଭାସି ଏ ଚତୁଃପାର୍ଶ୍ୱ ସୌରଭକୁ ବିଚରିତ କରିଦେଉଛି। ସତେ ସତେ ପ୍ରକୃତିରେ ଆଜି ପୁଷ୍ପ ବିମଣ୍ଡିତ ହୋଇ କାହା ଅପେକ୍ଷାରତ, ହେଲେ କାହା ପାଇଁ ନବଭଦ୍ର ବେଶ? କିଏ ସେ ଭାଗ୍ୟବାନ ବଧୂ ବେଶ ସଜ୍ଜିତ ହୋଇ ସତେ କି ସେ ଧୀର କଣ୍ଠରେ କହିଚାଲିଛି, ଚାଲି ଆସ, ଚାଲି ଆସ ପ୍ରିୟତମା, ଚାଲି ଆସ। ଆରେ, ଏ ମୁଁ କଣ ଭାବି ଯାଉଛି? ମତେ ତ ପୁଣି କେତେ ନଈ, କେତେ ନାଲ, କେତେ ରାଜ୍ୟ ପାର ହେଇକି ନିଜ ରାଜ୍ୟକୁ ଯିବାକୁ ପଡିବ। ବର୍ତ୍ତମାନ ତ ମୁଁ ଏଇ ଜଙ୍ଗଲ ମଧ୍ୟରେ, ତାହେଲେ ଡେରି କରୁଛି କାହିଁକି? ନିଶ୍ଚୟ ନିଶ୍ଚୟ ବାହାରି ଯିବି ଏଇ ମୁହୂର୍ତ୍ତରେ। ତାହେଲେ ଡେରି କାହିଁକି? ସନ୍ଧ୍ୟା ଆଗତ ପ୍ରାୟ, ଏଇ ତ ଶୁଭ ମୁହୂର୍ତ୍ତ। ଏ ଶୁଭ ମୁହୂର୍ତ୍ତରେ ବାହାରି ଯିବ ବିଜୟ ନିଜ ରାଜ୍ୟ ପଥେ।